ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଦର୍ଶକ ବନ୍ଧୁ, ଆମେ ଚିତ୍ତବୋଧ ଅନୁକ୍ରମରେ ଶୁଣିବା ଶ୍ରୀକୃଷ୍ଣଙ୍କ ବିରହ ଆଉ ବୃନ୍ଦାବନରେ ଯୋଗଧ୍ୟାନ ସମ୍ପର୍କରେ। ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଆମର ପୂର୍ବରୁ ଆମେ ଶୁଣିଛେ, ଶ୍ରୀକୃଷ୍ଣ ବଡ଼ ବ୍ୟାକୁଳ ଥିଲେ ରାଧାରାଣୀଙ୍କ ଲପନ, ତାଙ୍କ ମୁଖ ଦର୍ଶନ କରିବା ପାଇଁ। ରାଧାରାଣୀଙ୍କର ପ୍ରେମ ପାଇବା ପାଇଁ ବଡ଼ ବ୍ୟାକୁଳ ଥିଲେ ଶ୍ରୀକୃଷ୍ଣ। ଏଭଳି ପର୍ଯ୍ୟାୟରେ ଯେତେବେଳେ ସେ ହଟିଆ ଠାକୁର ହେଇ ନଟନାଗର ଭାବରେ ଯମୁନାକୁ ଗଲାବେଳେ ରାଧାରାଣୀ ବାଟ ଜଗୁଥିଲେ, ସେତେବେଳେ ବାଟ ଜଗିଲା ବେଳେ ରାଧାରାଣୀ ଆଡ଼ ବାଟ ଦେଇ ପଳେଇ ଯାଆନ୍ତି। ଏହିପରି ଭାବରେ ଯେତେ ପ୍ରକାରର ଛନ୍ଦ କପଟ କରନ୍ତି କୃଷ୍ଣଚନ୍ଦ୍ର, ରାଧାରାଣୀ ଆଡ଼ ବାଟ ଦେଇ ଯାଆନ୍ତି ବା କିଛି ନା କିଛି କାର୍ଯ୍ୟରେ ନିବିଷ୍ଟ ହେଇ ଦର୍ଶନ ଦିଅନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ମନ ମଧ୍ୟରେ ବଡ଼ ବ୍ୟାକୁଳ ହେଇଛନ୍ତି, ତାଙ୍କ ମନରେ ବିରହ ସୃଷ୍ଟି ହେଇଛି, କିଭଳି ଭାବରେ ରାଧାରାଣୀକୁ ଦର୍ଶନ କରିବେ। ଆମେ ପୂର୍ବରୁ ଶୁଣିଛେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ରାଧାରାଣୀଙ୍କର ମୋର ଦର୍ଶନ ହେବ ନାହିଁ, ତାହେଲେ ମୋର ଏ ଜନ୍ମ ଅସାର୍ଥକ ହେଇଯିବ। ରାଧାରାଣୀଙ୍କର ପ୍ରେମ ବ୍ୟତୀତ ମୁଁ ତ ଅଧୁରା। ଏଇଥିପାଇଁ ସେ ମନରେ ଭାବିଛନ୍ତି ଯେ ମୁଁ ଆଉ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଯାହା ମୁଁ ଏଠି ଅବତରିତ ହେଇଛି, ସେ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ମୁଁ ଉପଯୋଗ ନ କରି ମୁଁ ଯାଉଛି ଧ୍ୟାନ କରିବି, ଯୋଗ ଧ୍ୟାନରେ ବସିବି, ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିବି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯାଉଛି ମୁଁ ଯୋଗୀ ହୋଇ ବିଷ୍ଣୁଙ୍କୁ ଧ୍ୟାଇବି, ତାହାଙ୍କୁ ସେବିଲେ ମୁହିଁ ଆନନ୍ଦ ପାଇବି। ବିଧିର ସଂସାର ଏଥି ମୋର କାର୍ଯ୍ୟ ନାହିଁ, ମୁଁ ଯାଉଛି ଧାତା ଏବେ ପାଳୁ ତାର ମହି। ଭଗବାନ ଶ୍ରୀକୃଷ୍ଣ ମନେ କଲେ ଯେ ଯଦି ରାଧାରାଣୀଙ୍କର ଦର୍ଶନ ମିଳୁନାହିଁ, ତାଙ୍କର ପ୍ରେମର କଣୟ, ତାଙ୍କର ଦର୍ଶନ ମିଳୁନାହିଁ, ତେବେ ମୁଁ କ'ଣ କରିବି? ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଯୋଗୀ ବେଶ ଧାରଣ କରିଛନ୍ତି ଏବଂ ବୃନ୍ଦାବନକୁ ଯାଇଛନ୍ତି ତପସ୍ୟା କରିବା ପାଇଁ। କାହାକୁ ତପସ୍ୟା କରିବେ? ବିଷ୍ଣୁଙ୍କୁ ତପସ୍ୟା କରିବେ। କ୍ଷୀର ସାଗରରେ ସହିତ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ ଆନନ୍ଦ ମିଳିବ ବୋଲି ବିଚାର କରି ସେ ଯୋଗ ଧ୍ୟାନରେ ବସିଛନ୍ତି ବୃନ୍ଦାବନରେ। ଯେତେବେଳେ ବୃନ୍ଦାବନରେ ବସିବାକୁ ଯାଉଛନ୍ତି, ଏହି ସମୟରେ ମନେ କରିଛନ୍ତି ଯେ ମୋର କ'ଣ ଅଛି, ଇଏ ତ ହେଉଛି ବିଧାତା କହିଲେ ବ୍ରହ୍ମାଙ୍କର ସଂସାର, ବ୍ରହ୍ମାଙ୍କ ସଂସାର ସେ ନିଜେ ପାଳନ କରନ୍ତୁ ଏବଂ ଅସୁରମାନଙ୍କୁ ନିଧନ ସେ କରନ୍ତୁ, ଆଉ ଦେବତାମାନେ କିପରି ଭାବରେ ସ୍ୱର୍ଗରେ ଆରାମରେ ରହିବେ, ସୁସ୍ଥରେ ରହିବେ, ସେ କଥା ସେ ବିଚାର କରନ୍ତୁ, ମୋର ସେଥିରେ ପ୍ରୟୋଜନ ନାହିଁ। ଏବଂ ମୋର ସେଥିରେ ପ୍ରୟୋଜନ ନାହିଁ କହି ଯୋଗୀ ହେଇଯିବା ପାଇଁ ବାହାରିଛନ୍ତି କୃଷ୍ଣଚନ୍ଦ୍ର। ଏବଂ ବୃନ୍ଦାବନରେ ପ୍ରବେଶ କରି ଯେତେବେଳେ ସେ ଯୋଗଧ୍ୟାନରେ ବସିବା ପାଇଁ ଯାଉଛନ୍ତି, ଏତିକି ବେଳେ ଗୋଟେ ପ୍ରସଙ୍ଗ ଆସିଛି। ଏମନ୍ତ ବିଚାରି ଯୋଗେ ବସିଲି ଯେ ମୁହିଁ, ଦେଖୁଥିଲେ ନାରଦତା ଶୂନ୍ୟ ମାର୍ଗେ ରହି। ତକ୍ଷଣେ ସେ ଯାଇ ବ୍ରହ୍ମା ଆଗରେ କହିଲେ, ବେନି କର ଯୋଡ଼ି ସେ ସବୁ ଜଣାଇଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜେ ଯେତେବେଳେ ଯୋଗୀ ବେଶ ଧାରଣ କରିଛନ୍ତି ଏବଂ ବୃନ୍ଦାବନରେ ଯୋଗ ଧ୍ୟାନ କରି ଆନନ୍ଦ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆନନ୍ଦ ହେଉଛି ଜୀବର ମୂଳ ଧର୍ମ। ଯଦି ଆନନ୍ଦ ନ ପାଇଲା ଜୀବ, ତାହେଲେ ତା ଜୀବନ ଅକାରଣ। ପ୍ରତ୍ୟେକ ଜୀବ ନିଶ୍ଚିତ ନିଶ୍ଚିତ ଭାବରେ ଆନନ୍ଦ ପାଇବା ପାଇଁ ପ୍ରଲୁବ୍ଧ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପରରେ ଯେତେବେଳେ ଜନ୍ମ ଅବତାର ଗ୍ରହଣ କରିଛନ୍ତି, ଏ ଅବତାର ସମୟରେ ମଧ୍ୟ ଆନନ୍ଦ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଏବଂ ରାଧାରାଣୀଙ୍କ ଦର୍ଶନ ହେଲେ ଆନନ୍ଦ ପାଇଥାନ୍ତେ। ଯଦି ରାଧାରାଣୀଙ୍କର ଦର୍ଶନ ହେଉନାହିଁ, ତେବେ ବିଷ୍ଣୁଙ୍କୁ ତପସ୍ୟା କଲେ, ବିଷ୍ଣୁଙ୍କୁ ତପସ୍ୟା କଲେ ଯେଉଁ ଆନନ୍ଦ ମିଳିବ, ସେହି ଆନନ୍ଦ ରାଧାରାଣୀଙ୍କ ଦର୍ଶନ କରିଥିଲେ ମିଳିଥାନ୍ତା ଭାବି ସେ ତପସ୍ୟା କରିବା ପାଇଁ ଯାଇଛନ୍ତି। ଏ କଥା ଶୂନ୍ୟ ମାର୍ଗରେ ନାରଦ ମହର୍ଷି ଜାଣିପାରିଛନ୍ତି, କାରଣ ସମସ୍ତଙ୍କର ମନର କଥାକୁ ନାରଦ ମହର୍ଷି ଜାଣିପାରନ୍ତି। ଶୂନ୍ୟ ମାର୍ଗରୁ ଜାଣିପାରିଲା ପରେ ପହଞ୍ଚିଛନ୍ତି ତାଙ୍କର ଯେ ପିତା ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମାଙ୍କ ପାଖରେ ପହଞ୍ଚି ବ୍ରହ୍ମାଙ୍କ ପାଖକୁ ସକଳ ବୃତ୍ତାନ୍ତ କହିଛନ୍ତି। ଏ ସକଳ ବୃତ୍ତାନ୍ତ ବ୍ରହ୍ମାଙ୍କ ପାଖରେ କହିଲା ପରେ ତକ୍ଷଣ ସେ ଯାଇ ବ୍ରହ୍ମା ଆଗରେ ପହଞ୍ଚିଲେ ଆଉ ବେନିକର ଯୋଡ଼ିଣ ସେ ସବୁ ଜଣାଇଲେ। ନାରଦଙ୍କ ମୁଖୁ ଶୁଣି ସକଳ ବୃତ୍ତାନ୍ତ, ମୌନେ ରହିଲେ କ୍ଷଣେ ସାବିତ୍ରୀର ନାଥ। ସାବିତ୍ରୀଙ୍କର ନାଥ ଅର୍ଥାତ୍ ବ୍ରହ୍ମା, ବ୍ରହ୍ମାଙ୍କର ପତ୍ନୀ ହେଉଛନ୍ତି ବ୍ରହ୍ମାଣୀ, ଏ ବ୍ରହ୍ମାଣୀ ହେଉଛନ୍ତି ସାବିତ୍ରୀ। ଅର୍ଥାତ୍ ସାବିତ୍ରୀଙ୍କର ନାଥ ଅର୍ଥାତ୍ ବ୍ରହ୍ମା କିଛି କ୍ଷଣ ମୌନ ହେଇଗଲେ, କିଛି କ୍ଷଣ ଚୁପ୍ ହେଇ ବସିଗଲେ ଏବଂ ଧ୍ୟାନସ୍ଥ ହେଇଗଲେ। ଇଏ କ'ଣ ଘଟଣା ଘଟିବାକୁ ଯାଉଛି? କୌଣପ କୂଳକୁ ନାଶ କରିବା ପାଇଁ ଏବଂ ଭାରା ନିବାରଣ କରିବା ପାଇଁ, ତତ୍ସହିତ ସ୍ୱର୍ଗରେ ଦେବତାମାନଙ୍କର ସୁରକ୍ଷା ପାଇଁ ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରିଛନ୍ତି ଏବଂ ଅବତାର ଗ୍ରହଣ କରି ସେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବେ। ତେବେ ଏଠି ଗୋଟିଏ ଅଲଗା ଗୋଟିଏ ପ୍ରସଙ୍ଗର ଅବତାରଣା ଘଟୁଛି ଯେ ଭଗବାନ ମନ ଦୁଃଖ କରୁଛନ୍ତି ଏବଂ ତାଙ୍କ ଭିତରେ ବିରହ ସୃଷ୍ଟି ହେଇଛି ରାଧାରାଣୀଙ୍କ ଦର୍ଶନ ପାଇଁ, ମୁଁ କ'ଣ କରିବି? ଏହା ଭାବି ବ୍ରହ୍ମା ଆସି ପହଞ୍ଚୁଛନ୍ତି ବୃନ୍ଦାବନରେ କୃଷ୍ଣଚନ୍ଦ୍ରଙ୍କ ପାଖରେ। ଯେଉଁଠାରେ ବସି କରୁଥିଲେ ଯୋଗ ଧ୍ୟାନ, ସେଠାରେ ମିଳିଲେ ଯାଇ ଚତୁର ଆନନ। ଚତୁର ଆନନ କହିଲେ, ଚତୁର କହିଲେ ଚାରି, ଆନନ କହିଲେ ମୁଖ, ଚତୁର୍ମୁଖ ଅର୍ଥାତ୍ ବ୍ରହ୍ମା। ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି ବୃନ୍ଦାବନରେ, ଯେଉଁଠାରେ ଯୋଗୀ ବେଶ ଧାରଣ କରି ଯୋଗ ଧ୍ୟାନରେ ନିବିଷ୍ଟ ହେଉଛନ୍ତି କୃଷ୍ଣଚନ୍ଦ୍ର, ସେହି ସ୍ଥାନରେ ପହଞ୍ଚିଛନ୍ତି ବ୍ରହ୍ମା। ଡାକିଲେ ବିନୟେ ଯୋଗ ରଖ ଦଇତାରୀ, ତୁ ହୋଇଲେ ଯୋଗୀ ନାଶ ଯିବ ସ୍ୱର୍ଗପୁରୀ। ହେ ପ୍ରଭୁ ଦୈତାରୀ, ଦୈତମାନଙ୍କୁ ଯିଏ ନାଶ କରନ୍ତି ଏବଂ ସମସ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ତାରଣ କରନ୍ତି, ତାରଣକର୍ତ୍ତା ହେଉଛନ୍ତି ଭଗବାନ। ଏବଂ ତାରଣକର୍ତ୍ତା ଭଗବାନ ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଛନ୍ତି ଏବଂ ଅନୁରୋଧ କରୁଛନ୍ତି। ବ୍ରହ୍ମା କ'ଣ ଅନୁରୋଧ କରୁଛନ୍ତି? କହୁଛନ୍ତି, ହେ ପ୍ରଭୁ, ଆପଣ ଯଦି ଯୋଗୀ ହେଇଯିବେ ତାହେଲେ ଏ ସ୍ୱର୍ଗପୁରୀ କିପରି ରକ୍ଷା ପାଇବ? କାରଣ ବାର ବାର କୌଣପମାନେ, ଅସୁରମାନେ ସ୍ୱର୍ଗପୁରକୁ ଆକ୍ରମଣ କରୁଛନ୍ତି ଏବଂ ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ରପଦ ବିଚ୍ୟୁତ କରି ଦେଉଛନ୍ତି। ଏ ଯେଉଁ ଘଟଣାମାନ ଘଟିଛି, ତାକୁ କିଏ ରକ୍ଷା କରିବ? ଏଇଥିପାଇଁ ପୁଣି ବ୍ରହ୍ମା ନିବେଦନ କରୁଛନ୍ତି, କରିବେ ଦୁଷ୍ଟ ଅସୁରେ ତିନି ପୁର ନାଶ, ଭାଜିବ ଏ ଖେଳ ଘର ତୋର ପୀତବାସ। ସାକ୍ଷାତ ତୁ ନାରାୟଣ କୃଷ୍ଣ ରୂପେ ଜାତ, ତୁ ଥାଉ ସଂସାର ଯେବେ ନାଶିବେ ଦଇତ। ଦୈତ୍ୟମାନେ ଯଦି ସଂସାରକୁ ନାଶ କରିବେ, ହେ ପ୍ରଭୁ ନାରାୟଣ, ଆପଣ କୃଷ୍ଣ ରୂପରେ ଅବତାର ଗ୍ରହଣ କରିଛନ୍ତି ଏବଂ ଦୈତ୍ୟମାନଙ୍କର ବିନାଶ କରିବା ପାଇଁ ଆପଣ ଆସିଛନ୍ତି। ଏଇ ଖେଳ ଘର, ଏ ଯେଉଁ ସଂସାର ଲୀଳା, ଇଏ ବିଲୁଣ୍ଠିତ ହେଇଯିବ, ଇଏ ନଷ୍ଟ ହେଇଯିବ ପ୍ରଭୁ କହି ତପସ୍ୟା କରୁଛନ୍ତି, ଅର୍ଥାତ୍ ଅନୁରୋଧ କରୁଛନ୍ତି, କେବଳ ନୁହଁ, ସ୍ତୁତି କରୁଛନ୍ତି। ବ୍ରହ୍ମା ଭଗବାନଙ୍କ ପାଖରେ ସ୍ତୁତି ଆରମ୍ଭ କରିଛନ୍ତି। କିଭଳି ଭାବରେ ସ୍ତୁତି କରିଛନ୍ତି? ବ୍ରହ୍ମା ହାତ ଯୋଡ଼ି ଦେଇଛନ୍ତି, କୃଷ୍ଣଚନ୍ଦ୍ର ଧ୍ୟାନ ମୁଦ୍ରାରେ ଅଛନ୍ତି ଏବଂ କୃଷ୍ଣଚନ୍ଦ୍ରଙ୍କ ପାଖରେ ଯେତେବେଳେ ଧ୍ୟାନ କରୁଛନ୍ତି, ସେତେବେଳେ କ'ଣ ଦେଖୁଛନ୍ତି? କ୍ଷୀରସାଗରରେ ବିଷ୍ଣୁ ଶୟନ କରିଛନ୍ତି ଏବଂ ସରସ୍ୱତୀ ବୀଣାବାଦନ କରୁଛନ୍ତି, ତତ୍ସହିତ ଲକ୍ଷ୍ମୀ ପଦମଚାଳନ କରୁଛନ୍ତି। ଏଭଳି ସ୍ୱରୂପକୁ ଦର୍ଶନ କରି ବ୍ରହ୍ମା କହୁଛନ୍ତି କ'ଣ? ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘାବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଏ ବିଷୟବସ୍ତୁ ଭିତରେ ପହଞ୍ଚିଛନ୍ତି, ଧ୍ୟାନ ସମୟରେ ପହଞ୍ଚି ଯାଇଛନ୍ତି ବ୍ରହ୍ମା ଏବଂ ବ୍ରହ୍ମା ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣ ଯଦି ଏଇଭଳି ଭାବରେ ଧ୍ୟାନସ୍ଥ ହେବେ, ଯୋଗୀ ହେଇଯିବେ, ତାହେଲେ ଏ ସଂସାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ନାଶ ହେଇଯିବ। କହୁଛନ୍ତି, ହେ ପ୍ରଭୁ, ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସୁରେଶମ, ଏଭଳି ତାଙ୍କୁ ବିଭିନ୍ନ ଶବ୍ଦରେ, ଆଳଙ୍କାରିକ ଶବ୍ଦରେ ସ୍ତୁତି କରିଛନ୍ତି। ତାଙ୍କ ହୃଦୟ କନ୍ଦରରେ କିପରି ଭାବରେ ସ୍ତୁତି ବ୍ରହ୍ମାଙ୍କର ପହଞ୍ଚିବ। ଆପଣ ସର୍ବଜ୍ଞାତା, ସବୁକିଛି ଜାଣିଛନ୍ତି। ମୁଁ ଅନୁରୋଧ କରୁଛି, ଆପଣଙ୍କୁ ସ୍ତୁତି କରୁଛି, ଆପଣ ମୋର ସ୍ତୁତି ଶୁଣନ୍ତୁ ଏବଂ ଆପଣ ଏଭଳି ଭାବରେ ବିରହରେ ଅର୍ଥାତ୍ ବିରାଗ ନ ହେଇ ଆପଣ ଅନୁରାଗଶୀଳ ହୁଅନ୍ତୁ ଏବଂ ଯେଉଁ କାର୍ଯ୍ୟରେ ଆପଣ ଆସିଛନ୍ତି, ମୁଁ ଆପଣଙ୍କୁ ସ୍ମରଣ କରାଇ ଦେଉଛି, ସେ କାର୍ଯ୍ୟକୁ ଆପଣ ପହଞ୍ଚନ୍ତୁ ଆଉ ଆପଣ ଯୋଗୀ ହେଇ ନ ଯାଆନ୍ତୁ, ଯୋଗ ଧ୍ୟାନରେ ଆଉ ବସନ୍ତୁ ନାହିଁ। ଏହା ନିଦ୍ରା ସହିତ ବିଷ୍ଣୁଙ୍କ ପାଖରେ ଅନୁରୋଧ ଜଣାଉଛନ୍ତି ବ୍ରହ୍ମା। ମହାପୁରୁଷ ଲେଖିଲେ, ସାକ୍ଷାତ ତୁ ନାରାୟଣ କୃଷ୍ଣ ରୂପେ ଜାତ, ତୁ ଥାଉଁ ସଂସାର ଯେବେ ନାସିବେ ଦଇତ। ତୁହି ସିନା ସ୍ୱର୍ଗ ମର୍ତ୍ତ୍ୟେ ପାତାଳେ ରହିଛୁ, 56 କୋଟି ଜୀବଙ୍କୁ ତୁହି ଜାତ କରୁ। ସତ୍ୟ ତ୍ରେତୟା ଦ୍ୱାପର କଳି ଭିଆଇଲୁ, ଆଉ ସ୍ୱର୍ଗେ ଦେବଗଣଙ୍କୁ ଯେ ତୁହିଟି ସ୍ଥାପିଲୁ। ରଖ ଏବେ ସେହି ଯୋଗ ଆହେ ଦାମୋଦର, ଅସୁର ମାରି ମର୍ତ୍ତ୍ୟରେ କରିବ ବିହାର। ବ୍ରହ୍ମାଙ୍କର ନିବେଦନ ହେଉଛି ଦର୍ଶକ ବନ୍ଧୁ ଯେ ଆପଣ ସାକ୍ଷାତ ନାରାୟଣ କୃଷ୍ଣ ଅବତାରରେ ଅବତରିତ ହେଇଛନ୍ତି। ସ୍ୱୟଂ କଳା, ସମ୍ପୂର୍ଣ୍ଣ କଳା, 16 କଳା ଆପଣ ଧାରଣ କରି ଅବତାର ହୋଇଛନ୍ତି। ଆଉ ତୁ ଥାଉ ଥାଉ ଏ ସଂସାର କ'ଣ ନାଶ ଯିବ? ଏ ସଂସାର କ'ଣ, ସୃଷ୍ଟି କ'ଣ ଧ୍ୱଂସ ହେଇଯିବ? କୌଣପ କୂଳ ଦୈତ୍ୟମାନେ କ'ଣ ଏ ସଂସାରକୁ ନାଶ କରିବେ? ଆଉ ତୁ ହେଉଛୁ ସ୍ୱର୍ଗ, ତୁ ହେଉଛୁ ମର୍ତ୍ତ୍ୟ, ଆଉ ତୁ ହେଉଛୁ ପାତାଳ ଏବଂ 56 କୋଟି ଜୀବଜନ୍ତୁଙ୍କର ଆପଣ ହେଉଛନ୍ତି ତ୍ରାତା, ଜନ୍ମଦାତା। ମୁଁ କିଏ? ମୁଁ କ'ଣ ଏଇ ସୃଷ୍ଟିକୁ ଜାତ କରେଇଛି? ଆପଣଙ୍କର ଇଚ୍ଛାରେ ଏସବୁ ସୃଷ୍ଟି ହେଇଛନ୍ତି। ଆପଣ ସତ୍ୟ ତ୍ରେତୟା ଦ୍ୱାପର କଳି ଭିଆଉଛନ୍ତି। ଅର୍ଥାତ୍ ହେ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସତ୍ୟ ଏମିତି ଚାଲିଛି, ତ୍ରେତୟା ଚାଲିଛି, ଦ୍ୱାପର ଚାଲିଛି, ଆଉ କଳି ଚାଲିଛି। ଏଇ ଯେଉଁ ସମୟ ଚାଲିଛି, କାଳଖଣ୍ଡ ଚାଲିଛନ୍ତି, ଏଇ କାଳଖଣ୍ଡରେ ଦ୍ୱାପର ଯୁଗ ଆସି ପହଞ୍ଚିଛନ୍ତି ଏବଂ ଏଇ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହେଇଛନ୍ତି ଏବଂ ଅନୁରୋଧ କରୁଛନ୍ତି, ବିନୟ ହେଉଛନ୍ତି, ହାତ ଯୋଡ଼ି କରପତ୍ର ଯୋଡ଼ି ବିନୟ ହେଉଛନ୍ତି ଏବଂ ଆଖିରୁ ଧାର ଧାର ଲୋତକ ବର୍ଷା କରୁଛନ୍ତି। ବ୍ରହ୍ମା କହୁଛନ୍ତି, ଆପଣ ଆଉ ଯୋଗ କରନ୍ତୁ ନାହିଁ, ଆପଣ ତ ସ୍ୱୟଂ ଯୋଗେଶ୍ୱର, ଆପଣଙ୍କ ଯୋଗ କ'ଣ କରିବେ? ତେବେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ହେ ପ୍ରଭୁ, ଆପଣ ଆସନ୍ତୁ, ଆପଣ ଏଇ ଯୋଗ ଧ୍ୟାନ ହେ ଦାମୋଦର ବନ୍ଦ କରନ୍ତୁ, ଆପଣ ଆସନ୍ତୁ, ପୁଣି ଯିବା ଆମେ, ଆପଣଙ୍କର ଯାହା ଇଚ୍ଛା ସେଇ ଇଚ୍ଛା ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ, ଆପଣ ଆସନ୍ତୁ। ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ଭାବଗ୍ରାହୀ ଯୋଗାସନ ତ୍ୟାଗ କରି ବ୍ରହ୍ମା ମୁଖ ଚାହିଁ ବୋଇଲେ, ହେ ପିତାମହ, ଶୁଣ ମୋ ବଚନ, ଭାରାଉ ଶ୍ୱାସିବା ପାଇଁ ହୋଇଲି ଜନମ। ରାଧାଙ୍କୁ କେବେ ମୁଁ କରି ନ ପାରିଲେ ବଶ, କେମନ୍ତେ ରାକ୍ଷସ କୂଳ କରିବି ବିନାଶ। ଦର୍ଶକ ବନ୍ଧୁ, ବ୍ରହ୍ମା ସ୍ତୁତି କଲା ପରେ ଭଗବାନ କୃଷ୍ଣଚନ୍ଦ୍ର ବୃନ୍ଦାବନରେ ତାଙ୍କର ଯେଉଁ ଯୋଗ ଧ୍ୟାନ କରିବାର ଯେଉଁ ଅବକାଶ ସୃଷ୍ଟି କରିଥିଲେ, ସେଥିରୁ ବିରତ ହେଇଛନ୍ତି ଏବଂ ବିରତ ହୋଇ ବ୍ରହ୍ମାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ବ୍ରହ୍ମାଙ୍କୁ କହୁଛନ୍ତି, ବ୍ରହ୍ମା, ମୁଁ ଜାଣିଲି ତୁମେ ଯାହା କହୁଛ ଠିକ୍ କଥା କହୁଛ। ହେ ପିତାମହ, ମୋ ବଚନ ଶୁଣ, ମୋ କଥା ଶୁଣ। ମୁଁ କୌଣବ କୂଳକୁ କିପରି ଭାବରେ ନାଶ କରିବି? ଯଦି ରାଧାରାଣୀଙ୍କୁ ମୁଁ ତୃପ୍ତ କରି ନପାରିଲି, ରାଧାରାଣୀ ହେଉଛନ୍ତି ମୋର ଅଙ୍ଗ, ରାଧାରାଣୀ ହେଉଛନ୍ତି ମୋର ଶକ୍ତି, ରାଧାରାଣୀ ହେଉଛନ୍ତି ହ୍ଲାଦିନୀ ଶକ୍ତି, ସେ ମଧ୍ୟ ହେଉଛନ୍ତି ଏ ସୃଷ୍ଟିର ରକ୍ଷାକର୍ତ୍ରୀ। ମୁଁ ଯଦି ତାଙ୍କୁ ସନ୍ତୁଷ୍ଟ ନ କରିପାରିବି, ମୁଁ ଯଦି ତାଙ୍କୁ ବଶ କରିପାରିବି ନାହିଁ, ମୁଁ କିପରି ଭାବରେ ରାକ୍ଷସ କୂଳକୁ ବିନାଶ କରିବି? ହେ ବ୍ରହ୍ମା, ଏ କଥାଟି ପ୍ରକାଶ କରିଛନ୍ତି କୃଷ୍ଣଚନ୍ଦ୍ର। କେମନ୍ତେ ରାକ୍ଷସ କୂଳ କରିବି ବିନାଶ, ରାଧାଙ୍କୁ ଯେବେ ମୁଁ ବଶ ନ ପାରିବି କରି, ମର୍ତ୍ତ୍ୟପୁରେ କାହିଁକି ମୁଁ ଥିବି ଦେହ ଧରି। ବ୍ରହ୍ମା, ମୁଁ ମନେ କଲି ଯଦି ରାଧାଙ୍କୁ ମୁଁ ବଶ କରିପାରିଲି ନାହିଁ, ରାଧାରାଣୀ ଯଦି ମୋର ପ୍ରେମରେ, ମୋ ରସରେ ଯଦି ରସିକ ନ ହେଇପାରିଲେ, ରସିକା ନ ହେଇପାରିଲେ, ତାହେଲେ ମୁଁ ଆଉ ଏ ମର୍ତ୍ତ୍ୟପୁରରେ ରହିବି ବି କାହିଁକି? ମୁଁ ଏ ମର୍ତ୍ତ୍ୟପୁରରେ ଆଉ ରହିବି ନାହିଁ। କାରଣ ମୁଁ ବହୁ ଭାବରେ ରାଧାରାଣୀଙ୍କୁ ବଶ କରିବା ପାଇଁ ଉପକ୍ରମ କରିଛି, ଯମୁନା ଘାଟ ଜଗିଛି, ମୁଁ ତାଙ୍କ ଘରେ ପଶି ପଲ୍ୟଙ୍କରେ ବସିଛି ଏବଂ ମୁଁ ତାଙ୍କୁ କେତେ ବାଗରେ କେତେବେଳେ କାଚ ପିନ୍ଧିବା ପାଇଁ ଯାଇଛି କାଚରା ହେଇକିରି, ମୁଁ କେତେବେଳେ ତାଙ୍କୁ ଅଳତା ଲଗେଇ ଦେବା ପାଇଁ, ପାଦରେ ଅଳତା ଲଗାଇବା ପାଇଁ ମୁଁ ଯାଇଛି ଲାଖିଆ ଦ୍ରବ୍ୟ ଧରି, ଏବଂ ମୁଁ କେତେବେଳେ କୁଟୁତୁଡ଼ି ହେଇଛି ତାଙ୍କ ଦେହରେ ମଣ୍ଡନ କରିବା ପାଇଁ, କୁଟି ଦେବା ପାଇଁ ଚିତା ମୁଁ ଯାଇଛି। କିନ୍ତୁ ସବୁକିଛି ଆଡ଼ ହେଇଯାଇଛି। ସେ ମୋ ମୁଖ, ସେ ତାଙ୍କ ମୁଖକୁ ଅବଗୁଣ୍ଠନରେ ରଖିଛନ୍ତି ଏବଂ ସେ ମୁଖଟିକୁ ଦେଖେଇ ନାହାନ୍ତି। ମୁଁ ଟିକେ ତାଙ୍କ ମୁଖ ଦେଖିବା ପାଇଁ ବ୍ୟାକୁଳ ହେଉଛି। ହେ ବ୍ରହ୍ମା, ଏହା ହିଁ ମୋର ଗୋଟିଏ ହେଉଛି ମନ ଭିତରେ, ସେ ହେଉଛନ୍ତି ସୌନ୍ଦର୍ଯ୍ୟର ଆଭା ଏବଂ ତାଙ୍କୁ ଦର୍ଶନ କଲେ ହିଁ ମୁଁ କୌଣବ କୂଳକୁ ନାଶ କରିବି। ବ୍ରହ୍ମା ଯେତେବେଳେ ନିବେଦନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ, ଆପଣ ଏଇ ଯୋଗ ଧ୍ୟାନ, ଏଇ ଯୋଗୀ ବେଶ ତ୍ୟାଗ କରନ୍ତୁ, କୃଷ୍ଣଚନ୍ଦ୍ର ତାଙ୍କୁ ଉତ୍ତରରେ କହିଛନ୍ତି, ଯଦି ମୁଁ ରାଧାରାଣୀକୁ ବଶ କରି ନପାରିଲି, ତାହେଲେ ମୁଁ କୌଣବ କୂଳ, ଅସୁର କୂଳକୁ ନିଧନ କେମିତି କରିବି? ଦର୍ଶକ ବନ୍ଧୁ, ବ୍ରହ୍ମାଙ୍କୁ କ'ଣ କହୁଛନ୍ତି କୃଷ୍ଣଚନ୍ଦ୍ର? କୃଷ୍ଣଚନ୍ଦ୍ର କହୁଛନ୍ତି, ତୁମେ କହୁଥିଲ ମୋତେ ଗୋପେ କୃଷ୍ଣ ହୋଇ, ବିଳସିବୁ 16 ସହସ୍ର ଗୋପୀଙ୍କି ମନାଇ, ସେହି କଥା ମାନ ତୋର ମିଥ୍ୟା ତଟଇ, ମନରେ ବିଚାର ଦେଖି ସାବିତ୍ରୀର ସାଇଁ। ସାବିତ୍ରୀଙ୍କର ସାଇଁ କହିଲେ ସ୍ୱାମୀ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କୁ କହୁଛନ୍ତି କୃଷ୍ଣଚନ୍ଦ୍ର, କହୁଛନ୍ତି, ଆପଣ ମୋତେ କହିଥିଲେ ନା, ଆପଣ ମୋତେ ଯାଇ କହି ସ୍ତୁତି କରିଥିଲେ ନା, ଅସୁରମାନେ ପ୍ରବଳ ହେଲେଣି, କଂସ ପ୍ରବଳ ପ୍ରମତ୍ତ ହେଲାଣି, ଏ କଥା ନିବେଦନ କରିଥିଲେ ନା? ନିବେଦନ କରିବା ସହିତ କହିଥିଲେ, ଆପଣ ଆସନ୍ତୁ, ବିଳାସ କରିବେ 16 ସହସ୍ର ଗୋପାଙ୍ଗନାଙ୍କ ସହିତ, ମନେ ଅଛି ନା? ଏବଂ ସେହି କଥା ମାନ ମୁଁ ମନେ କରୁଛି ମିଥ୍ୟା ହେଇଗଲା, ମିଛ କଥା ଆପଣ କହୁଛନ୍ତି, ଆପଣ ମିଥ୍ୟାବାଦୀ ବୋଲି ମୁଁ ମନେ କରିନେଲି। ସେଇଥିପାଇଁ ମୁଁ ଦେଖିଲି ଯେ ମୋ ଭିତରେ ଆନନ୍ଦ ସୃଷ୍ଟି ହେବା ପାଇଁ ମୁଁ ଆନନ୍ଦ କନ୍ଦଙ୍କୁ ତପସ୍ୟା କରିବା ପାଇଁ ଯୋଗୀ ବେଶ ଧାରଣ କରିଛି। ଏ କଥାଟି ସୁନ୍ଦର ଭାବରେ ଯେତେବେଳେ କହିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ତଟସ୍ଥ ହୋଇଯାଇଛନ୍ତି। ବ୍ରହ୍ମାଙ୍କର ମନେ ପଡ଼ିଯାଇଛି ଏବଂ ବ୍ରହ୍ମା କହିଛନ୍ତି, ହଁ, ମୁଁ କହିଛି, ଆପଣଙ୍କୁ କହିଛି ଯେ ଆପଣ 16 ସହସ୍ର ଗୋପାଙ୍ଗନାଙ୍କ ସହିତ ରମଣ କରିବେ ଏବଂ ରାଧାରାଣୀଙ୍କ ସହିତ ଆପଣଙ୍କର ଯେଉଁ ରାସ ମହୋତ୍ସବ ହେବ, ଏ କଥା ମୁଁ ଆପଣଙ୍କୁ ଅନୁରୋଧ କରିଛି ପୂର୍ବରୁ। ସହି ନପାରି ମୁଁ ଗଲି ତାହାର ମନ୍ଦିରେ, ଦେଖିଲି ପଲ୍ୟଙ୍କେ ବାଳି ଅଜ୍ଞାନ ନିଦ୍ରାରେ, ରୂପ ଦେଖି ହୃଦୟକୁ ମୋର ପଞ୍ଚଶର ପ୍ରଚଣ୍ଡରେ ପ୍ରହାରିଣ କଲା ଜର ଜର। କଦମ୍ବ ବୃକ୍ଷ ମୂଳରେ ବୃନ୍ଦାବନରେ ଯୋଗୀବେଶ ହୋଇ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ବିଷ୍ଣୁଙ୍କୁ ତପସ୍ୟା କରିବା ପାଇଁ, ଆନନ୍ଦ ପ୍ରାପ୍ତି ହେବା ପାଇଁ ବିଷ୍ଣୁଙ୍କୁ ତପସ୍ୟା କରୁଛନ୍ତି। ଏ ସମୟରେ ବ୍ରହ୍ମା ନିବେଦନ କରୁଛନ୍ତି ଯେ ଆପଣ ତ୍ୟାଗ କରନ୍ତୁ ଯୋଗୀ ବେଶ। ସେତିକି ବେଳେ ଅନୁରୋଧ କରୁଛନ୍ତି ଯେ ଆପଣ କହିଥିଲେ ନା 16 ସହସ୍ର ଗୋପାଙ୍ଗନାଙ୍କ ସହିତ ଆପଣ ରମଣ କରିବେ, ଆଜି ମୁଁ ଦୂତୀକି ପଠେଇଥିଲି। ବ୍ରହ୍ମାଙ୍କୁ କହୁଛନ୍ତି, କୃଷ୍ଣଚନ୍ଦ୍ର କହୁଛନ୍ତି, ଆଜି ଦୂତୀକି ପଠେଇଥିଲି ରାଧାରାଣୀଙ୍କ ପାଖକୁ। ରାଧାରାଣୀଙ୍କ ଯେତେବେଳେ ପଠେଇଥିଲି, ବୁଝେଇକରି କହିଥିଲି ଯେ ତୁମେ ଏଇ କଥା କହିବ ଯେ ଆଜି କୃଷ୍ଣଚନ୍ଦ୍ର ତୁମକୁ ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ ଆସିବେ ତୁମ ପ୍ରକୋଷ୍ଠକୁ। କିନ୍ତୁ ସେ ବୁଝିଲେ ନାହିଁ, ସେ ମାନିଲେ ନାହିଁ ଏବଂ ନ ମାନି କ'ଣ କଲେ? ନିଦ୍ରାରେ ଶୋଇପଡ଼ିଲେ। ପଲ୍ୟଙ୍କରେ ନିଦ୍ରାରେ ଶୋଇପଡ଼ିଲେ, ଶୁଣିଲେ ନାହିଁ ମୋ କଥା। ତେବେ ମୁଁ କ'ଣ କରିବି? ରୂପ ଦେଖି ହୃଦୟକୁ, ଯେତେବେଳେ ମୁଁ ରୂପକୁ ଦେଖିଦେଲି, ଏ କଥାକୁ ସଖୀଙ୍କ ମାଧ୍ୟମରେ ଖବର ପଠାଇ ସାରିଲା ପରେ କୃଷ୍ଣଚନ୍ଦ୍ର ପହଞ୍ଚିଛନ୍ତି ରାଧାରାଣୀଙ୍କ ପ୍ରକୋଷ୍ଠରେ ଏବଂ ରାଧାରାଣୀଙ୍କ ପ୍ରକୋଷ୍ଠରେ ପହଞ୍ଚି ଦେଖିଦେଇଛନ୍ତି ରାଧାରାଣୀ ପଲ୍ୟଙ୍କ ଉପରେ ନିଦ୍ରାରେ ଶାୟିତ ଯାଇଛନ୍ତି ଏବଂ ମୁହଁଟିକୁ ଦେଖିଦେଇଛନ୍ତି। ରାଧାରାଣୀଙ୍କର ମୁଖ ଦର୍ଶନ ଯେତେବେଳେ କରିଛନ୍ତି କୃଷ୍ଣଚନ୍ଦ୍ର, ତାଙ୍କ ଭିତରେ କନ୍ଦର୍ପର ବ୍ରୀଡ଼ା ଆରମ୍ଭ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ପଞ୍ଚଶର, ଅର୍ଥାତ୍ କନ୍ଦର୍ପ ତାଙ୍କର ଯେଉଁ ପାଞ୍ଚଟି ଫୁଲ ସର ମାରନ୍ତି, ମୋତେ ସେଇଭଳି ପାଞ୍ଚଟି ସର ନିକ୍ଷେପ କରିଛନ୍ତି କନ୍ଦର୍ପ। ଏବଂ ସେହି ପ୍ରଚଣ୍ଡ ପ୍ରହାରରେ, ଅର୍ଥାତ୍ ଫୁଲ ସରର ଯେଉଁ ପ୍ରଚଣ୍ଡ ପ୍ରହାର, କାମ ସରର ଯେଉଁ ପ୍ରଚଣ୍ଡ ପ୍ରହାର, ସେଥିରେ ମୁଁ ଜର୍ଜରିତ ହେଇଛି, ମୁଁ ବ୍ୟାକୁଳିତ ହେଉଛି, ମୋ ଭିତରେ ବିରହ ଘନ ଘନ ହେଇ ଦେଖାଦେଉଛି। ମୁଁ ତାଙ୍କୁ ପ୍ରତିକ୍ଷଣରେ କିପରି ଦର୍ଶନ କରନ୍ତି, ଏଇ ଦର୍ଶନ ହିଁ ମୋର ଅଭିଳାଷ। ବହୁତ ଚାଟୁ ବଚନ ତାହାକୁ କହିଲି, ବେନି ହସ୍ତେ ତୋଳି ତାଙ୍କୁ ଅଙ୍ଗରେ ଧରିଲି। ଯେତେ ଚାଟୁ କଲି ପଦେ ନ ଦେଲା ଉତ୍ତର, ପାଷାଣେ ଗଠିତ କିବା ହୃଦୟ ତାହାର। ଉଠି କର ଯୋଡ଼ି ପୁଣି ବିନୟରେ ମୁହିଁ, ଯେତେ ବୁଝାଇଲି ତାହା ନ ଶୁଣିଲା ସେହି। ସଖୀ ମାଧ୍ୟମରେ ତ ଖବର ପଠେଇଥିଲି, ଦର୍ଶନ କରିକି ତ ମୋ ଭିତରେ ବେଡ଼ା ସୃଷ୍ଟି ହେଇଛି, ପଞ୍ଚଶର କନ୍ଦର୍ପଙ୍କର ମୋତେ ଜର୍ଜରିତ କରିଛି। ତେବେ ମୁଁ ବେନି ହସ୍ତ ଯୋଡ଼ି ତାଙ୍କୁ ଅନୁରୋଧ ଜଣେଇଲି ଏବଂ ଯେତେ ଚାଟୁବଚନ କହିଲି, ତାଙ୍କର ଚାଟୁବଚନ କହିଲେ କାଳେ ମନ ତୃପ୍ତ ହେଇଯିବ, ସେ ବଶ ହେବେ, ମୋ କଥାରେ ବଶୀଭୂତ ହେବେ, ଏ କଥା ଯେତେ ପ୍ରକାରର, ଯେତେ ଢଙ୍ଗରେ, ଯେତେ ବାଗରେ ମୁଁ ତାଙ୍କୁ ଅନୁରୋଧ ଜଣେଇଲି, ହେ ବ୍ରହ୍ମା, ସେ ଶୁଣିଲେ ନାହିଁ। ସେ ଶୁଣିଲେ ନାହିଁ, ବୁଝିଲେ ନାହିଁ ଏବଂ କର ଲେଉଟେଇ ଶୋଇପଡ଼ିଲେ। ନିରାଶ ହୋଇ ବାହୁଡ଼ି ଅଇଲେ ମୁଁ ଯହୁଁ, ବିଚାରିଲି କିମ୍ପା ଗୋପପୁରେ ଥିବି ଆଉ। ଯେତେବେଳେ ନିରାଶ ହେଇଗଲି, ମୁଁ ଯଦି ରାଧାରାଣୀଙ୍କର ପ୍ରେମ ପାଇବା ପାଇଁ ସକ୍ଷମ ନୁହେଁ, ମୁଁ ଯଦି ରାଧାରାଣୀଙ୍କୁ ବଶ କରିବା ପାଇଁ ସାମର୍ଥ୍ୟ ନୁହେଁ, ତାହେଲେ ହେ ବ୍ରହ୍ମା କୁହନ୍ତୁ, ମୋର ଏଇ ସଂସାର ଭିତରେ ରହିବାର କି ପ୍ରୟୋଜନ ଅଛି? ଯଦି ଆନନ୍ଦ ପ୍ରାପ୍ତି ହେବା ପାଇଁ ଯିଏ ଆନନ୍ଦର ରସର ଯିଏ ହେଉଛନ୍ତି ସମୁଦ୍ର, ଯିଏ ହେଉଛନ୍ତି ରସର ସରଗା, ଯଦି ତାଙ୍କୁ ମୋର ଦର୍ଶନ କରିବାରେ, ତାଙ୍କୁ ପ୍ରାପ୍ତି ହେବାରେ, ତାଙ୍କୁ ବଶୀଭୂତ କରିବାରେ ଯଦି ମୁଁ ସମର୍ଥ ହେଇନପାରିଲି, ତାହେଲେ ମୋର ଏ ସଂସାରକୁ ଆସି ଲାଭ କ'ଣ ହେବ? ଏ କଥାଟି କହୁଛନ୍ତି ନିରାଶ ହେଇ ଭଗବାନ କୃଷ୍ଣ କାହାଙ୍କୁ ନା ବ୍ରହ୍ମାଙ୍କୁ। ସେଇଥିପାଇଁ ମୁଁ ବୃନ୍ଦାବନରେ ଆଜି ଆସି ଯୋଗଧ୍ୟାନରେ ବସିଛି, କାରଣ ଆନନ୍ଦ ପାଇବି। ବିଷ୍ଣୁଙ୍କୁ ତପସ୍ୟା କଲେ ଆନନ୍ଦ ମୋତେ ପ୍ରାପ୍ତି ହେବ। ମୁଁ ତାହେଲେ ଅନୁକ୍ଷଣରେ ଆନନ୍ଦ ପ୍ରାପ୍ତି ପାଇଁ ତପସ୍ୟା କରୁଛି। ମୋତେ ଆପଣ ହେ ବେଦବର, ହେ ବ୍ରହ୍ମା, ମୋତେ ଆଉ ଏ ସଂସାରର ମାୟା ମୋତେ ଜଣାନ୍ତୁ ନାହିଁ ଏବଂ ଆପଣ ସଂସାର କଥା ପାଳନ କରନ୍ତୁ, ମୋତେ କ୍ଷମା କରନ୍ତୁ। କିନ୍ତୁ ମୋର ଗୋଟିଏ କଥା, ଯଦି ଏଇ ସର୍ତ୍ତ ପୂର୍ଣ୍ଣ ହେବ, 16 ସହସ୍ର ଗୋପାଙ୍ଗନାଙ୍କ ସହିତ ମୋର ଭ୍ରମଣ ହେବ, ତତ୍ସହିତ ରାଧାରାଣୀ ବଶୀଭୂତ ହେବେ, ତାହେଲେ ମୁଁ ବିଚାର କରିବି। ହେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।